ବିପଦ ସଂକୁଳ ଭଙ୍ଗା ଘର, ପଲିଥିନ୍ ଛପର ଘରେ ରହୁଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ ନରେନ୍ଦ୍ରପୁର ଗାଁର କିଛି ପରିବାର। ଗାଁର ବିଜୟ ଧଳଙ୍କ ପରିବାର ଅତ୍ୟନ୍ତ ଗରିବ। 11 ବର୍ଷର ପୁଅ ଓ ସ୍ତ୍ରୀକୁ ନେଇ ଏକ ଭଙ୍ଗା ଘରେ ରହୁଛନ୍ତି। ବିଜୟ ଖଟିଲେ ଖାଆନ୍ତି। ଏଭଳି ସ୍ଥିତିରେ ଟଙ୍କା ଅଭାବରୁ ଘର ଛପର କରିପାରିନାହାନ୍ତି। ଫଳରେ ଘରଟି ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ଷା ହେଲେ ଘରେ ପାଣି ଗଳୁଛି। ବିଜୟଙ୍କ ଭଳି ଆହୁରି ଅନେକ ଅଭାଗା ହିତାଧିକାରୀ ଅଛନ୍ତି ନରେନ୍ଦ୍ରପୁର ଗାଁରେ। ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ମଦନ ସେଠୀ ଓ ଚାରୁଲତା ସେଠୀଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ କୁଡ଼ିଆ ଘରେ ରହୁଛନ୍ତି।
ଅସୁବିଧା, ପୁଅ ପାତି କିଛି ନାହିଁ ମୋର। ଏଇ ଅସୁବିଧା ରହିଛି, ପାଲ ପକେଇକି, ପଇସା ନଥିବାରୁ ଏଇଭଳିଆ ଦୁଃଖ।
କେମିତି କ'ଣ ଘରେ ରହୁଛନ୍ତି ବର୍ଷା ଦିନ?
ବର୍ଷା ଦିନ ପାଲ ପକେଇଛି। ଘର ଦ୍ୱାର ଭାଙ୍ଗିଲାଣି, ବଡ଼ି ପାଣି ମାଡ଼ି ଆସିଲେ ସାପ ବେଙ୍ଗ ପଶିଛି, ଭୟ ଲାଗୁଛି ଆଉ କ'ଣ।
ଘର ଆମର ତ ନାହିଁ, ଆସିକି ଭଙ୍ଗା କୁଡ଼ିଆ ଘରେ ପଡ଼ିଛୁ। ଯେଉଁମାନଙ୍କର ଅଛି ସେମାନେ ପାଇପାରୁଛନ୍ତି, ଅର୍ଥାତ୍ ଆମେ ପାଇପାରୁନୁ। ବିଷୟରେ ଆମ ନାଁ କହି ଅଲଗା ଲୋକକୁ ଦେଇ ଚାଲିଛନ୍ତି। ଗରିବ ବୁଢ଼ା କାଇଁ ଆମକୁ ତ ଦେଉନାହାନ୍ତି। ଆମ ଭଙ୍ଗା ଘରେ ଆମେ ପଡ଼ିଛୁ। ଯେଉଁମାନେ କୋଠା ଘର ସେମାନଙ୍କୁ କୋଠା ଦିଆଯାଉଛି, ଘର ଦିଆଯାଉଛି, ସ୍ୱାମୀ ପାଉଛି, ସ୍ତ୍ରୀ ପାଉଛି, ଅର୍ଥାତ୍ ଆମେ ପାଇପାରୁନୁ।
ଘର ନଥିବାରୁ ଛେଳି ଗୁହାଳରେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଦେଖନ୍ତୁ ଏହି ନୁଆଣିଆ କୁଡ଼ିଆକୁ। ଏହାରି ଭିତରେ ରହୁଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ଥେଙ୍ଗିଡ଼ିଆ ଗାଁର 70 ବର୍ଷୀୟ ରାମ ସରେନ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ସରେନ। ନିଜର ଜମିବାଡ଼ି ନାହିଁ, ଛେଳି ଚରାଇ ପେଟ ପୋଷୁଛନ୍ତି। ଆଗରୁ ଗୋଟିଏ ଆଜବେଷ୍ଟସ୍ ଘରଟିଏ ଥିଲା। 5 ମାସ ତଳେ କାଳବୈଶାଖୀ ଯୋଗୁଁ ତାହା ଭାଙ୍ଗି ଯିବାରୁ ଏବେ ଛେଳି ଗୁହାଳରେ ରହୁଛନ୍ତି। ଭଙ୍ଗା ଘରଟି ମରାମତି ଏବଂ ସରକାରୀ ଆବାସ ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ କେହି ତାଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ କରୁଛନ୍ତି।
ଘରଟା ଭାଙ୍ଗି ଯାଇଛି, ଆସିଛି ଛେଳି ଘର ତ ରହିଛି ଆଉ।
ଘର ଭାଙ୍ଗିଲା କେରକ?
ଏ ପେପର ଇଏ ମେଘ ପବନ। ଏ ବାସଖୁଟ ଦିଆ ହେଇଥିଲା, ତାପରେ ଏଠି ପୋଲା ଗୋଟେ ମାରି ଦେଇକି ଏଠି ରହିଛି ଛେଳି ଆଉ ଆମେ।
ଖିଆପିଆ କେମିତି କ'ଣ କରୁଛ?
ଖିଆପିଆ ଏଠି କରୁଛି।
ସରକାର କହିଲନି ଘର କଥା?
ଏଥର କହିଥିଲେ, ଆଉ କାହିଁ ସରକାର କେମିତି ଦେଉଛି ଘର?
ଗୋଟେ ଆଦିବାସୀ ଲୋକ, 76 ବର୍ଷ ହେଲାଣି, ବୟସ୍କ ଲୋକ, ଆଜି ପର୍ଯ୍ୟନ୍ତ ତାର ରହିବା ପାଇଁ ବାସଗୃହ ନାହିଁ, ବଞ୍ଚି ରହିବା ପାଇଁ ତାର ଗୋଟେ ଭତ୍ତା ନାହିଁ। ମାନେ ମୁଁ ଅତି ଆଶ୍ଚର୍ଯ୍ୟ ଲାଗୁଛି ପ୍ରଶାସନକୁ ଯେ କ'ଣ ତାଙ୍କ ଆଖିକି ଦେଖାଯାଉନି। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ତୁରନ୍ତ ଏହାକୁ ଭତ୍ତା ପ୍ରଦାନ କରାଯାଉ ଏବଂ ବାସ ଆବାସ ଯୋଜନାରେ ତୁରନ୍ତ ଗୋଟେ ଗୃହ ଦେବାକୁ ମୁଁ ଦାବି କରୁଛି।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ମଲାରସୁରୁଆ ଗାଁର 15ରୁ ଅଧିକ ପରିବାରକୁ ମିଳିନି ଆବାସଟିଏ। ଗାଁର ଲୋକେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ମାଟି ଘରେ ରହୁଛନ୍ତି। ବାରମ୍ବାର ଘରଟିଏ ପାଇଁ ଆବେଦନ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ସମସ୍ୟା ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି, କାହିଁକି ଘର ମିଳିନାହିଁ ତାର ତଦନ୍ତ କରାଯିବ।
ଜଙ୍ଗଲ ଭିତରେ ରହିକିରି ମରିବାକୁ ବଇଲୁଣେ, ଘର ଖଣ୍ଡେ ପାଇନ ସରକାରୀ ଘର ବୋଲିକିରି। ଆଉ କେବେ ଦିବେ, କେବେ ଦେଖେଇବେ ଯେଉଁ ସରକାରୀ ଘରଟା, ଛାତ ଘରଟା? ବର୍ଷା ପାଣି ହେଲେ କିଛି କେଉଁ ଦିନେ କେଉଁଠି ରହିବାର ଜାଗା ନାହିଁ।
ଆପଣ କାହିଁକି ପାଉନାହାନ୍ତି ସେଠି ଇନ୍ଦିରା ଆବାସ ପାଉନାହାନ୍ତି? ହୁଏତ କ'ଣ ଜମି ଜମାର ଥିବ କିସ କି ଜଙ୍ଗଲ ଜମି କି କ'ଣ କିସ ଥିବ, ସେ ବାବଦରେ ତଦନ୍ତ ସାପେକ୍ଷ। ତ ତହସିଲଦାରଙ୍କ ସାଙ୍ଗରେ, ବିଡ଼ିଓଙ୍କ ସାଙ୍ଗରେ କଥା ହେବ, କଥା ହେଇକରି ଏ ବାବଦରେ ସମାଧାନ ପାଇଁ ଆମେ ଉଦ୍ୟମ କରିବୁ।
ଅତି ବିପଦ ସଂକୁଳ ଅବସ୍ଥାରେ ରହୁଥିବା ଗରିବ ଖଟିଖିଆଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଯଦି ଅଭାବୀ ପରିବାର ଏମିତି ଭଙ୍ଗା ଘରେ ରହିବେ, ତେବେ ସରକାରଙ୍କ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଳିରୁ ପ୍ରବଣୀ ବଳ, ବସ୍ତାରୁ ରଞ୍ଜନ ବେହେରା ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।